ଭିଜିଲାନ୍ସ ଜାଲରେ ସିଭିଲ ସପ୍ଲାଇ ଅଫିସର ଅନାଦି ଚରଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନାଦି ସେଠୀଙ୍କ ପାଞ୍ଚଟି ସ୍ଥାନରେ ଚାଲିଛି ଚଢ଼ାଉ। ଛତ୍ରପୁର, ଗଞ୍ଜାମ, ବ୍ରହ୍ମପୁର, ବାଲେଶ୍ୱର ଏବଂ ଭୁବନେଶ୍ୱରରେ ଛାନଭିନ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ସମେତ 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏହି ରେଡ୍ରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଏଇ ଯୋଉ ବାବୁ ଜଣକ ରହିଛନ୍ତି, ପୂର୍ବରୁ ଇଏ ସ୍କାନରରେ ରହିଥିଲେ କି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ବେଆଇନ ସମ୍ପତ୍ତି ଠାବ ହେଲାଣି କି?
ନିଶ୍ଚିତ ଭାବେ ଭିଜିଲାନ୍ସ ସ୍କାନର ଯିଏ ରହିଛନ୍ତି, ଯୋଗାଣ ବିଭାଗର ଅଧିକାରୀ ଯିଏ ରହିଛନ୍ତି ଅନାଦି ଚରଣ ସେଠୀ, ସେ ପୂର୍ବରୁ ଯଦି ଆମେ କହିବା ପୂର୍ବରୁ, ଏହାରି ପୂର୍ବରୁ ଗଜପତି ଜିଲ୍ଲା ରହିଥିଲେ, ଏହାପରେ ଭୁବନେଶ୍ୱରରେ ସେ ଭାବେ କାର୍ଯ୍ୟ କରୁଥିଲେ। ଯେତେବେଳେ ଭିଜିଲାନ୍ସ ସ୍କାନର ବହୁତ ଦିନ ଧରି ରହିଥିଲେ, ଯାହାଫଳରେ କି ଏବେ ଯୋଉ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଚଢାଉ ଚାଲିଛି। ଯଦି ଆମେ କହିବା, ଦେଖନ୍ତୁ, ଛତ୍ରପୁର ତାଙ୍କର ଯୋଉ ବାସଭବନ ରହିଛି ସେଠାରେ ପ୍ରଥମେ ଚଢାଉ, ସେଠାରେ ଚଢାଉ ଚାଲିଛି। ବ୍ରହ୍ମପୁର କଥା ଯଦି କହିବା, ବ୍ରହ୍ମପୁର ଏକ ତାଙ୍କର ଘର ଯୋଉଟା କି ଭଡାକୁ ଦେଇଛନ୍ତି, ଘର ମଧ୍ୟ ଚଢାଉ ଚାଲିଛି। ସେପଟେ ଭୁବନେଶ୍ୱରରେ ମଧ୍ୟ ଚଢାଉ ଚାଲିଛି, ଅନ୍ୟପଟେ ବାଲେଶ୍ୱରରେ ମଧ୍ୟ ଚଢାଉ। କିନ୍ତୁ ଆରି ଭିତରେ ଦେଖନ୍ତୁ, ଯେତେବେଳେ ସକାଳୁ, ଆଜି ସକାଳୁ ଯେତେବେଳେ ଆରି ପୂର୍ବରୁ ସିଏ ଯେତେବେଳେ ସ୍କାନରରେ ରହିଥିଲେ, ସକାଳୁ ଏଇ ଯୋଉ ବିଭିନ୍ନ ଟିମ୍ ଗଠନ ହୋଇଥିଲା, ତାପରେ ସେମାନେ ଯେତେବେଳେ ଆୟର ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ସେଇଭଳି କିଛି ଜଣା ପଡୁନାହିଁ। କିନ୍ତୁ ଯେତେବେଳେ ବିଭିନ୍ନ ଯୋଉ ତାଙ୍କର ଯୋଉ ଛତ୍ରପୁର ରହିଛି, ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେ ମାର୍କେଟ କମ୍ପ୍ଲେକ୍ସ ବିଷୟରେ ମଧ୍ୟ ଖୋଳତାଡ଼ କରାଯାଉଛି। ଅନ୍ୟପଟେ କିଛି ଜମି କଣ ରହିଛି, କାହା ନାଁ ରହିଛି, ତାହାକୁ ମଧ୍ୟ ଖୋଳତାଡ଼ ଚାଲିଛି। ଆଉ କିଛି ସମୟ ପରେ ଜଣା ପଡିବ ସେ ବାବୁଙ୍କ ଜଣଙ୍କ ନାମରେ କେତେ ଟଙ୍କା ରହିଛି, କେତେ ଜମି ରହିଛି ଓ କେତେ ସୁନା ରହିଛି। କିନ୍ତୁ ବର୍ତ୍ତମାନ ଭାବେ ଯଦି ଆମେ କହିବା, ଭିଜିଲାନ୍ସ ସ୍କାନର ଯେଉଁଭଳି ଭାବେ ଆଗରୁ ମଧ୍ୟ ସେ ରହିଥିଲେ, ତାହାକୁ ଆଖି ଆଗରେ ରଖି ଭିଜିଲାନ୍ସ ପକ୍ଷରୁ ମଧ୍ୟ ଚଢାଉ ମଧ୍ୟ ଏବେ ଜାରି ରହିଛି।
ତେବେ ଆଲୋକ, ଯେଉଁ ପାଞ୍ଚଟି ସ୍ଥାନରେ ଚଢ଼ାଉ ଚାଲିଛି, ଛତ୍ରପୁର, ଗଞ୍ଜାମ, ବ୍ରହ୍ମପୁର, ବାଲେଶ୍ୱର ଏବଂ ଭୁବନେଶ୍ୱର, ଏହିସବୁ ସ୍ଥାନରେ ଏହି ବାବୁଙ୍କର ଘର ରହିଛି ନା ଅନ୍ୟ କିଛି ସମ୍ପତ୍ତି ମଧ୍ୟ ରହିଛି?
ଦେଖନ୍ତୁ, ଯେଉଁଭଳିଆ ମୁଁ କହୁଥିଲି, ଛତ୍ରପୁର ଠାରେ ଯୋଉ ଦୁଇଟି ବାସଭବନ ଗୋଟିଏ ରହିଛି, ତା ସହିତ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ରହିଛି। ମାର୍କେଟ କମ୍ପ୍ଲେକ୍ସରେ ଦୁଇ ମହଲ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେଥିରେ 8ରୁ 10ଟି ଦୋକାନ ଘର ରହିଛି, ସେଇ ସବୁକୁ ଭଡା ଦିଆଯାଇଛି। ସେପଟେ ଯଦି ବ୍ରହ୍ମପୁର କଥା ଯଦି କହିବା, ବ୍ରହ୍ମପୁର ଖାରବେଳ ନଗରରେ ମଧ୍ୟ ଏକ ଦୁଇ ମହଲା ବିଶିଷ୍ଟ ଏକ କୋଠା ରହିଛି, ଯୋଉ କୋଠାକୁ ସେ ଭଡା ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଭୁବନେଶ୍ୱରରେ ଯୋଉ ଚଢାଉ ରହିଛି, ଭୁବନେଶ୍ୱରରେ ତାଙ୍କରି ପୁଅ ଏକ ଓୟୋ ହୋଟେଲରେ ଯୋଉ ରହୁଥିଲେ, ସେଠି ମଧ୍ୟ ସେପଟେ ଚଢାଉ ଚାଲିଛି। ସେପଟେ ଆଉ ଗୋଟିଏ କଥା ରହିଥିଲା, ବାଲେଶ୍ୱର କଥା ଯଦି କହିବା, ତାଙ୍କର ଯୋଉ ବଡ ଝିଅ ରହିଛନ୍ତି ଆଉ ତାଙ୍କର ସ୍ତ୍ରୀ ସେଠାରେ ରହୁଛନ୍ତି, ସେଇ କାରଣ ଯୋଗୁଁ ବାଲେଶ୍ୱରରେ ମଧ୍ୟ ଚଢାଉ ଚାଲିଛି। ବର୍ତ୍ତମାନ ମୋଟାମୋଟି ଭାବେ ଯଦି କହିବା, ବିଭିନ୍ନ ସ୍ଥାନରେ ଯୋଉ ଚଢାଉ ଚାଲିଛି, କାଗଜପତ୍ର ମଧ୍ୟ ଯାଞ୍ଚ ଚାଲିଛି, ସମ୍ପତ୍ତି ରହିଛି କଣ ରହିଛି ଯାଞ୍ଚ ପରେ ହିଁ ସ୍ପଷ୍ଟ ଜଣା ପଡିବ।
କିଛି ଇଲିଗାଲ ପ୍ରପର୍ଟି ଥିବା ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଣିବାକୁ ପାଇଲାଣି?
ବର୍ତ୍ତମାନ ସୁଦ୍ଧା ସେଇଭଳି କିଛି ତଥ୍ୟ ମିଳିନାହିଁ। କିନ୍ତୁ ଯୋଉ ଘର ରହିଛି, ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେ ତାହାକୁ ବର୍ତ୍ତମାନ କେତେ ଟଙ୍କା ମାର୍କେଟ ରହିଛି, କଣ ରହିଛି, କିଛି ଇଞ୍ଜିନିୟର ମଧ୍ୟ ସେଠାରେ ରହିଛନ୍ତି, ସେଠାରେ ରହି ସେଇ ତାର ଆକଳନ ମଧ୍ୟ କରାଯାଉଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଯେଉଁଭଳି ଭାବେ ଏଲ୍ଆଇସି ବଣ୍ଡ କଥା କହିବା, ବିଭିନ୍ନ ଯୋଉ ଜୀବନ ବୀମା କହିବା, ତାହାକୁ ମଧ୍ୟ ଦେଖାଯାଉଛି। ତାପରେ ଯୋଉ ବ୍ୟାଙ୍କ ଲକର ଯୋଉ ରହିଛି, ବ୍ୟାଙ୍କ ଲକରକୁ ମଧ୍ୟ ଖୋଲାଯିବ। ଯୋଉ କୋଉ ବ୍ୟାଙ୍କରେ କେତେ ଟଙ୍କା ରହିଛି ତାହାକୁ ମଧ୍ୟ ଯାଞ୍ଚ କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।